ନମସ୍କାର, ଜୟ ଜଗନ୍ନାଥ। ପିହୁ କ୍ରିଏସନ୍ର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତେଣୁ ଆଜି ଆମେ ଆସିଛୁ ମାମୁଁଙ୍କ ଘରକୁ, ତାଙ୍କ ପଡ଼ିଆରେ ଯେଉଁ ମାଛ ଧରିବା। ତେଣୁ ଆସନ୍ତୁ ଦେଖିବା କେମିତି ମାଛ ଧରା ହେଉଛି, କ'ଣ କ'ଣ ମାମୁଁଙ୍କ ବାଡ଼ିରେ ସବୁ ଅଛି।
ପିଆଜ, ମକା, କଲରା, ଟମାଟୋ, ବାଇଗଣ, ପୋଟଳ,
ପିଆଜ, ମକା, ଟମାଟୋ, ପୋଟଳ, ଆଉ ବୋଇତାଳୁ, କାକୁଡ଼ି, ଜହ୍ନି, କଳମ।
ଏଠି ହେଲା କଳମ ଶାଗ, ବୋଇତାଳୁ, କାକୁଡ଼ି, ଜହ୍ନି। ଆଉ କ'ଣ ଲାଗିଛି?
ସଲରା,
ସଲରା,
ବିଟ୍, ଗାଜର।
ଓ, ଏଇ ତ ମଝିରେ ତ ଏଇ ଗାଜର ଗଛ ଏଠି। ହଁ, ଗାଜର, ବିଟ୍।
ତା ପାଖେ ଝୁଡ଼ଙ୍ଗ।
ଓହୋ, ଏଠି ଝୁଡ଼ଙ୍ଗ ରହିଲା।
ମାମୁଁ ପ୍ରତିବର୍ଷ ସବୁ ପ୍ରକାର ପରିବା ଲଗାନ୍ତି।
ଝୁଡ଼ଙ୍ଗ। ଏଠି ତ ରହିଲା ମାଛ।
ଏଥର ବହୁତ ଲଗେଇଛନ୍ତି। ଏଇଟା ଗୋଟେ ଗାଡ଼ିଆ, ଆଉ ଗୋଟେ ଗାଡ଼ିଆ ସେଠି ଦୂରରେ ଅଛି।
ଆଉ ଗୋଟେ ବଡ଼ ଗଡ଼ିଆ ସେପାର ଅଛି। ସେଠି ବଡ଼ ଗଡ଼ିଆଟା ଅଛି।
ଆମେ ଏବେ ଏଇ ଗାଡ଼ିଆଟାରୁ ମାଛ ଧରିବା। ସାନ ମାମୁଁ ବର୍ତ୍ତମାନ ମାନେ ସାଇଡ଼୍ରେ ସବୁ ମାଛ ରହିଯାଇଥିବେ, ତାଙ୍କୁ ସବୁ ଗୋଡ଼ାଉଛନ୍ତି। ବଡ଼ ମାମୁଁ ଜାଲ ଧରି ଏଇ ଗୋଟେ କ୍ଷେପ ଜାଲ ପଡ଼ିଲା। ଦେଖିବା କ'ଣ ପଡ଼ୁଛନ୍ତି ନାହାନ୍ତି। ଫାଷ୍ଟ ଜାଲ ପକାଇବା, ଯଦି କିଛି ନ ପଡ଼ିଲେ ଲାଷ୍ଟକୁ ଜାଲ ଟାଣିବା।
ହଁ, ଆସିବ ଆସିବ ଆସିବ। ଯାଉଛି ଭିତରୁ ପଶି। ମୋବାଇଲ ବାହାର ରଖି ଯାଇଛୁ ନା?
ଫାଷ୍ଟ ଥରରେ କିଛି ବି ନାହିଁ।
ପୁରା ଫାଙ୍କା। ନା, ଦରକାର ନାହିଁ, ସେ ତାର ସେଇଭଳିଆ ପଶିବ। ହଁ।
ପୁଣି ମାମୁଁ ରେଡ଼ି ସେକେଣ୍ଡ ଥର ପକାଇବା ପାଇଁ। ଫାଷ୍ଟ ଥର ତ କିଛି ଆସିଲା ନାହିଁ, ସେକେଣ୍ଡ ଥର ଦେଖିବା କ'ଣ ଆସୁଛନ୍ତି।
ନେକ୍ସଟ ଆମର ଗେଲି ପଶିବେ ପାଣିକି।
ଗେଲା କିସ କରୁଥିଲା ଭାଇ?
ସେ ହେଠି ଅଛନ୍ତି, କାଲି ଯାଇଛନ୍ତି ସେଠିକି।
ଘର।
ମାମୁଁ ପାଣି ଭିତରକୁ ପଶିଲେ ସେକେଣ୍ଡ ଥର ଜାଲ ପକାଇବା ପାଇଁ। ସେକେଣ୍ଡ ଥର ଜାଲ ପଡ଼ିଲା।
ମାଛ ବାଜିଲେ ଜାଲରେ ଜଣା ପଡୁଛି।
ଏଥର ବି ଫାଙ୍କା, କିଛି ନାହିଁ।
ହ୍ୟାଲୋ, ପକେଇକି ଧରା ଚାଲିଛି। ଆଉ ସେ ମେକି କହିଲା ଫୋନ କରିକି ମାଛ ଧରାଯିବ, ଆସିছে ଗୋଟେ ଜାଗାକୁ। ଆଉ ଏ ଆମର ଡେଲି ପାର୍ଟି। ମାମୁଁ, ଜାଲଟାର ଗୁଡ଼ି କମ୍ ଅଛି କି? କାହିଁକିନା ହେଉଛି ଜାଲ ପଡ଼ିଲା ବେଳକୁ ତଳକୁ ଯିବା ବେଳକୁ ବହୁତ ସମୟ ଲାଗୁଛି। ହଁ, ହଉ ମାମୁଁ, ମାଛ ଫାଛ ଧରା ଧରି ସରୁ, ଫୋନ କରିବା। ଗୋଟେ ଅଛି ଅଛି, ବାହାରିଗଲା। ହଁ, ହଉ ହଉ। ତାର ଏଠି ରଖିଦେ ଏଟା।
ଟିକେ କାମୁଡ଼ା ଦେଖୁଛ ନା, କେରା ପଳିଗଲାଣି।
ହୁଁ, କେଇବି।
ଏଇ ଗାଡ଼ିରେ ଆସିଲା ବେଳେ ଗୋଟେ କାମୁଡ଼ା ଦେଲା।
ତୃତୀୟ ଥର ବି ଖାଲି। ଚତୁର୍ଥ ଥର ପଡ଼ିଲା। ଏଥର ଖାଲି ମାନେ ଶେଷରେ ଜାଲ ଟଣା ହେବ।
ଜାଲ ଢେର ସମୟ।
ଦେଖୁନ ଭାସୁଛି କେମିତି।
ହଁ, କାହିଁକିନା ଜାଲଟା ତଳକୁ ଯିବା ପାଇଁ ଟିକେ ଟାଇମ୍ ଲାଗୁଛି, ଭାସୁଛି ପୁରା। ଏପଟେ ଯାଇବ ନା ସେଠିକି?
ହୁଁ।
ମାଛ ଜାଲରେ ବାଜୁନାହାନ୍ତି।
ଫାଇନାଲି ଜାଲ ଟଣା ଷ୍ଟାର୍ଟ ହେଇଗଲା। ଦେଖିବା ଏଥିରେ କ'ଣ ମାଛ ପଡ଼ୁଛନ୍ତି ନାହାନ୍ତି।
ଆଁ? ଆଉ ମୁଁ ତ ସେଇଥିପାଇଁ କହିଲି। ମୁଁ କାଇଁ କାଲି କାଲରେ ଓହ୍ଲେଇବି? ଗାମୁଛା ଟାଣ, ମୁଁ ଓହ୍ଲେଇ।
ନିଅ।
ସାଇଡ଼ରୁ ଗୋଟେ ଚା, ସେଠି ଚା ଦେଖିବା ସେ କିସ ଧରୁଛନ୍ତି, ନହେଲେ ଲାଷ୍ଟକୁ ଫେର ଓହ୍ଲେଇ। ମାମୁଁ ତା ପୁଅ କିସ କରୁଛନ୍ତି? ମାମୁଁ ଛାନ ପଳେଇଲାଣି।
ସେ ପଳେଇଗଲାଣି, ଭାଇ ଆସି ନେଇଗଲା ପରା।
ପଟିକିନା ପକେଇବୁ, ମୁହଁ ମାଡ଼ି ମାଡ଼ି ଯିବୁ।
ହଁ, ସେଇଠି ଲଗେଇଦେ।
ଗୁଣ ଲଗେଇ ଦେଇକି ଅପେକ୍ଷା କର, ମାମୁଁ ସେ ସାଇଡ଼ରେ ପହଞ୍ଚନ୍ତୁ।
ଟେକି ରଖିବ।
ହଁ, ଅଛନ୍ତି ଅଛନ୍ତି। ଦେ, ମାଡ଼ିଦିଅ ମୁହଁ ଆଗେ, ମୁହଁ ମାରିଦେ, ମୁହଁ ମାରିଦେ। ମେଗି ସେଇପଟେ ମୁହଁଟା ମାରି ଦେଇକି ଯା।
ଏଇଠି ମାଛ ଅଛନ୍ତି। ଡିଆଁ ମାରୁଛି।
ଓହୋ।
ଏଇ ବାବାରେ ବାବା, କେତେ ମାଛ ଲାଗିଛନ୍ତି।
ଆଉ ମାମୁଁ ଏପଟେ ପଛଆଡ଼େ ମାରିଦେଇ ଆସ ସବୁ। ହଁ, ମାଡ଼ିଦିଅ ଆଗେ, ସାଇଡ଼୍ ମାଡ଼ିଦିଅ ଜଲ୍ଦି। ନା ନା, ଛାଡ଼ିବୁନି, କାହିଁକିନା ମୁହଁଟା ହେଠି ଚାପି ହଉନି ନା।
ତା ଭିତରେ ରହିଛନ୍ତି। ବାବା, ମେଞ୍ଚା ମେଞ୍ଚା ନାଗିଛି।
ଏପଟେ ସେଠି ଯାଇହବ ନା?
ନା।
ଯାଇହବନି ଭାଇ।
ଯାଇ।
ମୁଁ ଯାଇ ତମ ବନ୍ଧେ ଯାଇ, ତମ ବନ୍ଧେ ଯାଇ।
ମାଛ ବହୁତ ଅଛନ୍ତି।
ହଁ, ସେ ସବୁ ମାଛ ଏଇପଟେ ଥିବ, ମୁଁ କହୁନଥିଲି ନା?
ତମ ବନ୍ଧେ ଯାଇ।
ଯେତେ ଧରିକି ଛାଡ଼ିଦେଲେ ସେ ବଢ଼ିଆ।
ଏବେ ଧର।
ମାଛ ଧରିକି ରଖିବ କୋଉଥିରେ? ଛାତି ଉପରକୁ।
ଉପରୁ ଫିଙ୍ଗି।
ଆଉ ତୁ ଏଠି ଧରିବୁ କୋଉଥିରେ?
ଖୁଣ୍ଟି।
ଖୁଣ୍ଟିବୁ ଜାଣିଛୁ ନା ସେ ବ୍ୟାଗ୍ ଫ୍ୟାଗ୍ କିଛି?
ଯାଇ।
ଫଟୋ ଉଠେ ନାହିଁ, ଭିଡ଼ିଓ ଚାଲିଛି।
ଚାଲ।
ଏଇଥିରୁ ମୁଁ ସ୍ନାପ୍ ନେଇ ନେବି। ମେକି କିଛି ଗୋଟେ ଧରିଛି ବୋଧେ।
ଫାଷ୍ଟ ମାଛ ସାନ ମାମୁଁ ଧରିଛନ୍ତି। ଏଟାକୁ ଫିରିକା, ବାଉଲ, କିଏ କେମିତି କ'ଣ କୁହାଯାଏ, କେଉଁଠି କେମିତି ନାଁରେ।
ଆହୁରି ଥିବେ, ଆହୁରି ଥିବେ।
ଆଉ ଏଟାକୁ ଫିରିକା, ବାଉଲ, ଆଉ କେଉଁଠି କ'ଣ କେମିତି ନାଁରେ କୁହାଯାଏ।
Fish fish.
ସେଟାରେ ଫଟୋ ଉଠେଇବନି।
ଏଟା ପୁଣି ଆଉ ଥରେ ଫାଷ୍ଟ ଥର ଜାଲ ଟାଣି ସାରିଲା ପରେ ସେକେଣ୍ଡ ଥର ଟଣା ହେଉଛି। ଫାଷ୍ଟ ଥର ବହୁତ କିଛି ମାଛ ଧରା ପଡ଼ିଲେ, ସେକେଣ୍ଡ ଥର ଦେଖିବା।
ଜାଲଟା ଖାଞ୍ଚିକି ଧରିଥିବୁ।
ଚାଲୁ ଚାଲୁ ମାଡ଼ି।
ବାଜିଥିଲା ପଳେଇ ମୁଁ ଗୋଟେ ବାଜିଥିଲା ପଳେଇ।
ହଁ, ସେଇ ସାଇଡ୍। ତୁ ଏଇଠି ରହିଯା, ମାମୁଁ ସେପଟେ ବୁଲି ଆସୁନି। ତୁ ଏଇଠି ଛିଡ଼ା ହେଇଯା।
ଏ କୋଣରେ ମାଛ ଅଛନ୍ତି, କାରଣ ମାଛ ଡେଇଁଲେଣି ଏଇ ପରା।
ହଁ, ଗେଲେ ସେ ବାଉଁଶଟା ଟାଣିନେ ଯାଇକି, ସେ ବାଉଁଶଟା ଟାଣିନେ ଟାଣିନେ। ତୁ ଏ ସାଇଡ଼ରୁ ହାତ ମାରନା, ହାତ ମାରନା, ହାତ ମାରନା। ତୁ ଛାଟ ନା କି
ଛାଡ଼ିଦିଅ, ଛାଡ଼ିଦିଅ।
ସାଇଡ୍ ସାଇଡ୍ ସେ ଗୋଟେ ଧୀରେ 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 ସାଇଡ୍ ସାଇଡ୍ ମାରି ଦେଇଯା।
ସେଇ ଛୁଆ ଫିରିବା ଯେତିକି ଗୁଡ଼ ଅଛି ଛୁଆ ବଡ଼ କାଇଁ ପାତଲା। ଏଇ ଯାଉଛୁ, ତୁ ବାହାରିଲୁନି ନା? ମୁଁ ତ ଏଇଠି ପ୍ୟାଣ୍ଟ ପିନ୍ଧିକି। ପାଣି ଏଥର ଆସୁଛି ପିଓର ପାଣି। ଫୋନଟା ରିଙ୍ଗ ହଉଛି କି?
ବାଜିଛି, ବାଜିଛି ଗୋଟେ କିସ ହାତରେ।
ନା ଭାଇ, ଆଇଲ ନା ମୁଁ କହିଲି ଏଇଠି।
ଏ କାହିଁ ଏମିତି ହଉଛ? ଏଁ ଏଁ।
ବେଗରେ ମାଛ ରଖାଯାଇଛି, ତେଣୁ ମାଛମାନେ ବି ଡେଉଁଛନ୍ତି। ଏଇଟା ଫାଇନାଲ୍ ଲାଷ୍ଟ, ଆଉ ଥରେ ହେଉଛି ଟାଣିଦେବା ଜାଲ, ଯାହା ମାଛ ପଡ଼ିବେ ପଡ଼ିବେ, ତାପରେ ଯିବା। ଆଉ ଏ ସାଇଡ଼୍ରେ ବର୍ତ୍ତମାନ ବହୁତ ମାଛ ଡେଉଁଛନ୍ତି।
ତୁ ଜାଲ ଛାଡ଼ି ଦେଇ ସାରିଲୁଣି ନା ସବୁ?
ସେ ପଳାଣି ହେଠି ଛାଡ଼ିଦବ, ଛାଡ଼ିଦବ କି?
ଏ
ଛାଡ଼ିଦବ କି? ଛାଡ଼ିଦବ କି? ଅଛି ବଡ଼।
ଆଗେ ଚାରି ସାଇଡ଼ରେ ଘାଇ ମାରିଦିଅ।
ହଁ, ଖାଇ ମାରିଦିଅ। ବଡ଼
ତୁମେ କି ଘାଇ ମାରୁଛ ନା?
ବଡ଼ ପିରିକା, ହଉ ସେଇଟା ଧରିପାରିଲେ ନା? ଛାଡ଼ିଦେଲା ଏଥର। ମୁଁ ଧରିଛି ପିରିକା ବୁଝିଲ। ହଁ, ହେଇଯିବ। ଏଇନା ଏଇନା ପିରିକା।
ଏଟା ଖୋଲିକି ଟିକେ ଦେଖାନି, ସେ କାହିଁକି ନାଚୁଛନ୍ତି। ସେ କହୁଛନ୍ତି ସମସ୍ତଙ୍କର ଉଠଉଛ, ଆମର କାହିଁ ଉଠଉନ?
କିଲେ ସୋରିଷ ତେଲ ଦରକାର ଆଜି ଆଉ।
ହେଁ।
କିଲେ ସୋରିଷ ତେଲ ଦରକାର, ଭଜା ହବ ଖିଆଯିବ।
ଏପଟେ ଏପଟେ ଆସିବ, ଏଠିକି ନେଇକି।
ଫାଇନାଲି ମାଛ ଧରା ସରିଲା। ସେ ସାଇଡ଼୍ରେ ତ ବହୁତ ପରିବା ଲାଗିଥିଲା।
ସେ ସେଠି ଗନେ କୋଉଠି ପ୍ଲେନ୍।
ଏ ସାଇଡ଼୍ରେ ଏପଟେ ବନ୍ଧାକୋବି ଲଗେଇଛନ୍ତି। ତେଣୁ ମାମୁଁ ଏବେ ଜାଲ ଧୋଇଦେଲେ, ଆଉ ମାଛ ଧରାଯିବ ନାହିଁ, ସରିଲା।
ବାସ୍, ସେ ତ ଆମର ତ ସେ ନାଚିବା ଦରକାର ଥିଲା ଆଉ।
ଦେଖନ୍ତୁ ମାଛ ଡ୍ୟାନ୍ସ, ମାଛ ଡ୍ୟାନ୍ସ, ମାଛ ଡ୍ୟାନ୍ସ।
ଶୋଇଗଲା।
ଏତେ ସମୟ ଆମ ସହିତ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।